ବର୍ତ୍ତମାନ ଗୋଟେ two digit trick। Suppose ଆମକୁ କହିଲା 22 into 29 ଆମେ ମଲ୍ଟିପ୍ଲାଏ କରିବା, ତ ଆମକୁ ତ 29କ ପଣିଆ ଜଣା ନାହିଁ। ତ ୟାକୁ ଆମେ କେମିତି ଇଜିଲି କେମିତି କରିପାରିବା ଦେଖ, ଇଜିଲି କେମିତି କରିପାରିବା ଦେଖ। 9 ଇଣ୍ଟୁ 2 ଫାଷ୍ଟ ମୁଁ ମଲ୍ଟିପ୍ଲାଏ କରିବି। 9 ଇଣ୍ଟୁ 2 ଯେ କେତେ? 18। 18 ହେଲେ କେତେ? 8 ରଖିନେବ କେତେ? 1। 8 ରଖିନେଲେ କେତେ? 1। ଦେନ୍ 2 9 କେତେ? 18। 2 ଦୁଗୁଣେ 4। 18 4 କେତେ? 18 2 20 କେତେ? 22। 22 ଏକ କେତେ? 23। 3 ରଖିନେଲା 2। 2 ଦୁଗୁଣେ କେତେ? ୟାକୁ ବର୍ତ୍ତମାନ ଏଠାରେ ମଲ୍ଟିପ୍ଲାଏ କରିବା। 2 ଦୁଗୁଣେ 4, 2 6। ତ ୟାର କେତେ ଆସିଗଲା? ଆନ୍ସର କେତେ ଆସିଲା? 638। ଦେଖ, ଆଉ ଥରେ କହିଦେଉଛି, 2 ଇଣ୍ଟୁ 9 ଯେ କେତେ? 18। 8 ରଖିନେଲା କେତେ? 1। ତାପରେ ୟାକୁ ଯେତେବେଳେ ମୁଁ ମଲ୍ଟିପ୍ଲାଏ କରିବି, ୟାକୁ ଯେତେବେଳେ ମଲ୍ଟିପ୍ଲାଏ କଲେ ଦୁଇ ଦୁଗୁଣା କେତେ? 18। ୟା 2 2 4। 18 4 କେତେ? 22। 22 ଏକ କେତେ? 23। 3 ରଖିଲା 2। 2 2 4, 4 2 ମିଶିଲେ 6। ତ ଇଏ ଆସିଗଲା କ'ଣ? 22 ଇଣ୍ଟୁ 29ର ଗୁଣନ ଟ୍ରିକ୍। ନେକ୍ସଟ ମନେକର ଗୋଟେ ମୁଁ ଟ୍ରିକ୍ କହିବି। ସପୋଜ ମୁଁ ଗୋଟେ ଆଉ ଗୋଟେ କହିବି ଗୁଣନ କରିବା ପାଇଁ, 33 ଇଣ୍ଟୁ 39। ତ ଏଇଟା ଆମକୁ ତ ଗୁଣିବା ପାଇଁ ଟାଇମ୍ ଲାଗିବ ନା। ତ କେମିତି ଆମେ କମ୍ପିଟେଟିଭ୍ ଏକ୍ଜାମ୍ରେ କେମିତି ୟାକୁ ଇଜିଲି କରିପାରିବା ଦେଖ। 9 ତିରି କେତେ? 27। 7 ରଖିଲେ।